ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ଅର୍ଚ୍ଚନା ସ୍ୱାଗତ କରୁଛି ଆପଣମାନଙ୍କୁ ସାଇ ଅର୍ଚ୍ଚନାର ଏକ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ସୁସ୍ଥରେ ଥିବେ ବୋଲି। ମୁଁ ମଧ୍ୟ ଭଲରେ ଆଉ ସୁସ୍ଥରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ମକର। ମୟୂରଭଞ୍ଜରେ ମକର କ'ଣ ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମକର ସଂକ୍ରାନ୍ତି ଆମର 3 ଦିନ ସେଲିବ୍ରେଟ୍ କରାଯାଏ, ଯେମିତିକି 14, 15, 16। ତ ସଂକ୍ରାନ୍ତି ଯେଉଁଦିନ ପଡ଼େ ସେଇଟା 15 ତାରିଖ ଏଇ ବର୍ଷ ପଡ଼ୁଛି। ତ 15 ତାରିଖକୁ ମେନ୍ ମକର ଧରାଯାଏ। ତା ପୂର୍ବ ଦିନଟା ମକର, ମେନ୍ ମକର ସଂକ୍ରାନ୍ତି 15 ତାରିଖ, 14 ତାରିଖ ହେଉଛି ମକର ଆଉ 16 ତାରିଖ ମଧ୍ୟ ମକର, ମାନେ ଏଣ୍ଡ ମକର। ତ 14 ତାରିଖ ଯେହେତୁ ଏଇ ବର୍ଷ ସଣ୍ଡେ ପଡ଼ିଯାଇଛି, ତ ଜାଣିପାରୁଥିବେ ଘରେ ଘରେ କ'ଣ ସବୁ ହେଉଥିବ। ତ ଆମ ଘରେ ମଧ୍ୟ ସେମିତି କିଛି ହେଉଛି, ମୁଁ ହିଁ କରୁଛି, ହେଉଛି ନୁହଁ, ମୁଁ କରୁଛି। ତ ସେସବୁ ଆପଣମାନଙ୍କ ସହିତ ସେୟାର କରିବି କି ମୁଁ କ'ଣ କରୁଛି। ଆଉ ଆସନ୍ତାକାଲି ହେଉଛି ମକର ସଂକ୍ରାନ୍ତି, ତା ପରଦିନ ହେଉଛି ଏଣ୍ଡ ମକର। ତ ମକର ସଂକ୍ରାନ୍ତିରେ ଜାଣିଥିବେ ଘରେ କିଛି ନନଭେଜ୍ ହୁଏନି କାହାର ବି। ତ ସ୍ପେଶାଲି ମୁଁ କହୁଛି, ମୋ ଘରେ କିଛି ହୁଏନି। ତ ମୁଁ ସେଥିପାଇଁକା 14 ତାରିଖ ଦିନ ଯାହା ଯେତିକି ହେଉଛି କରୁଛି, ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଦେଖିବା, ମାନେ ଏଣ୍ଡ ମକର ଦିନ ଆଉ କ'ଣ କରିବି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ କ'ଣ କରୁଛି ସେଇଟା ଦେଖିବା।
ଏଇଠି ମୁଁ ଟୋଟାଲ୍ ମାଛକୁ ମ୍ୟାରିନେଟ୍ କରିକି ରଖିଛି। କିଛି ମାଛକୁ କଡ଼େଇରେ ପକେଇକି ଅଲରେଡ଼ି ଦେଖିବେ ଫ୍ରାଏ ହେଇ ଆସିଲାଣି। ସେକେଣ୍ଡ ଥରଟା ମୁଁ ପକେଇଛି। ଏଠି ଦେଖିପାରୁଥିବେ, ମୁଁ ମସଲା ଅଲରେଡ଼ି ରେଡ଼ି କରିଦେଇଛି ମାଛ ବେସର ପାଇଁ। ଏଠି କିଛି ଆଳୁକୁ ମୁଁ କାଟିକି ଅଲରେଡ଼ି ଫ୍ରାଏ କରୁଛି। ତାପରେ ଦେଖିପାରୁଥିବେ, ମସଲା ମୁଁ କଷି ସାରିଲିଣି। ତା ଦେହରେ ଟୋଟାଲ୍ ଯେତିକି ଗୁଣ୍ଡ ମସଲା ପକେଇକି ତାକୁ ଟିକେ ଭଲ ଭାବରେ କଷି ଦେଉଛି। ତାପରେ ଟିକେ ଆଳୁ ପକେଇକି ତାକୁ ଭଲ ଭାବରେ ଟିକେ କଷିଲା ପରେ ତା ଦେହରେ ମାଛ ପକେଇ ଦେଉଛି। ତ ଦେଖିପାରୁଥିବେ, ଏଠି ମୋର ମାଛ ଝୋଳ ରେଡ଼ି। ତାପରେ ମୁଁ ଏଠି ଆସିଛି ଚିକେନ୍ ପ୍ରିପାରେସନ୍ ପାଇଁ। ତେଲ ପକେଇକି କିଛି ପିଆଜ ପକାଇ ଦେଇଛି। ତାକୁ ଭଲ ଭାବରେ ଭାଜିଲା ପରେ ତା ଦେହରେ ମୁଁ ଅଦା ରସୁଣ ପେଷ୍ଟ ସହିତ ଯେତିକି ଗୁଣ୍ଡ ମସଲା ପକେଇକି ଭଲ ଭାବରେ କଷି ଦେଉଛି। ତାପରେ କଷିଲା ପରେ ତା ଦେହରେ ମୁଁ ଚିକେନ୍ ମଧ୍ୟ ପକାଇଦେଲି। ଚିକେନ୍ ପକାଇକି ଭଲ ଭାବରେ କଷି ସାରିଲିଣି। ତ ଚିକେନ୍ କଷା ଆମର ଅଲରେଡ଼ି ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଗୁଣ୍ଡ ମସଲା ପକାଇକି ରେଡ଼ି କରିଦେଲି। ଚିକେନ୍ କଷା ରେଡ଼ି। ଏବେ ମୁଁ ପଖାଳ ସହିତ ଏସବୁକୁ ଖାଇଦେଉଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଏଠି ଅଲରେଡ଼ି ରେଡ଼ି ହେଇସାରିଛି ଆଉ ଯାଉଛି ମାର୍କେଟ। ତ ଚାଲନ୍ତୁ, ମାର୍କେଟରେ ମୁଁ କେଉଁଠି ଯାଉଛି, କ'ଣ କରୁଛି, ସେଇଟା ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ।
ଏବେ ମୁଁ ଅଲରେଡ଼ି ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଟ୍ରେଣ୍ଡସରୁ ଆମେ ପ୍ରାୟ ଟାଇମ୍ ସପିଂ କରୁଛୁ ଆଉ ଆଜି ବି ଆସିଛୁ ଟ୍ରେଣ୍ଡସରୁ। ହବିଙ୍କ ପାଇଁ କିଛି ନେବାର ଅଛି। ତ ଏବେ ଆଉ ଦେଖିପାରୁଥିବେ, ହବି ଆଗରେ ଯାଉଛନ୍ତି। ତ ଚାଲନ୍ତୁ, ତାଙ୍କ ପାଇଁ ଟ୍ରାଏ କରିବା। ଏଠି buy one sale get one free ଅଛି। ଏଠି ହବି ଟ୍ରାଏ କରିକି ଦେଖିପାରୁଥିବେ, ମୋତେ ଦେଖାଉଥିଲେ କି କେଉଁଟା ଠିକ୍ ହେଉଛି କି ନାହିଁ ସାଇଜ୍ଟା। ତ ତାଙ୍କର ହେଇଗଲା। ତାପରେ ଆସିଲୁ ମୋର ନେବା ପାଇଁ। ଏଇ ଦେଖିପାରୁଥିବେ, ଏଇଠୁ ମୁଁ ମୋର ସପିଂ ଯାହା କରିବା କଥା, ମୁଁ ମୋର ଯାହା ସପିଂ କରିବା କଥା ଅଲରେଡ଼ି ଏଠି କରିଦେଲିଣି। ଦେଖିପାରୁଥିବେ, ଶାଢ଼ୀ ହିଁ ନେବା ପାଇଁ ଆସିଛି, ଶାଢ଼ୀ ହିଁ ନେଲି।